ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ପାଳନ କରି ଗତ ମଙ୍ଗଳବାର ଖୋଲିଛି ମାଙ୍କ ମନ୍ଦିର। କୋଭିଡ କଟକଣା ଯୋଗୁଁ ଦୀର୍ଘ ଦିନ ହେଲା ମନ୍ଦିର ବନ୍ଦ ରହିଥିବା ବେଳେ ବର୍ତ୍ତମାନ କୋଭିଡ ସ୍ଥିତି ସୁଧୁରିଥିବାରୁ ମନ୍ଦିର ଖୋଲିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ ଓ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି ଅନୁଯାୟୀ ଖୋଲିଛି ସମଲେଶ୍ୱରୀ ମନ୍ଦିର। ତେବେ ମନ୍ଦିର ପ୍ରବେଶ ସମୟରେ ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ବଜାୟ ରଖିବା, ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ହେଲେ ଆଜି ପ୍ରଥମ ଦିନରେ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିନଥିଲା। ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର ସହ ଅନ୍ୟାନ୍ୟ ସବୁ ଧର୍ମାନୁଷ୍ଠାନମାନ ମଧ୍ୟ ଖୋଲିଯାଇଛି। ସପ୍ତାହକୁ ଗୋଟିଏ ଦିନ ସୋମବାର ଏହିସବୁ ଧର୍ମାନୁଷ୍ଠାନକୁ ବିଶୋଧନ ପାଇଁ ବନ୍ଦ କରାଯିବ ବୋଲି ମିଳିତ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ସାଧାରଣ ଭକ୍ତଙ୍କ ଦର୍ଶନ ନିମନ୍ତେ ମଙ୍ଗଳବାରଠାରୁ ରବିବାର ପର୍ଯ୍ୟନ୍ତ ସମଲେଶ୍ୱରୀ ମନ୍ଦିର ଖୋଲା ରହିବ। ସକାଳ 6 ଘଟିକାରୁ 11ଟା 30 ମିନିଟ୍ ଏବଂ ମଧ୍ୟାହ୍ନ 3ଟାରୁ ସନ୍ଧ୍ୟା 7ଟା 30 ମିନିଟ୍ ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁ ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।